ତଳକୁ ଖସିବେ। ଷ୍ଟେପ୍ରୁ ତଳକୁ ଖସିଲା ପରେ ଆପଣଙ୍କୁ ଯଦି ଆପଣଙ୍କ ପାଖରେ ବହୁତ ଜିନିଷ ଅଛି, ଆପଣ ଟୁର୍ କରିବାକୁ ଆସିଛନ୍ତି, ତ ଆପଣମାନେ ଏମିତି ଯାଇକି ଚାଲିଲେ କିଛି ବାଟ ଆପଣମାନେ ଯିବେ। ଯଦି କିଛି ଖାଇବା ପିଇବାକୁ ଅଛି, ୱେଟିଂ କରିବାର ଅଛି, ତ ଏଠି ଭରପୁର ଆପଣମାନଙ୍କୁ ଖାଇବା ପାଇଁ କୋଲ୍ଡ ଡ୍ରିଙ୍କସ୍ ହଉ, ଏ ଟୁ ଜେଡ଼୍ ସବୁ ଆଇଟମ୍ ଆପଣଙ୍କୁ ମିଳିବ। ତ ଆପଣମାନେ କିଛି ଏମିତି ଯିବେ। ଆପଣମାନେ ଯଦି କିଏ ଅଛନ୍ତି, ମାନେ ଚାଲି ନ ପାରୁଛନ୍ତି, ବସିବାକୁ ଚାହୁଁଛନ୍ତି, ଗାଡ଼ି ଉପଲବ୍ଧ ଅଛି। 50 ଟଙ୍କା ପର୍ 50 ଟଙ୍କା ନେବେ। ତାପରେ ଆପଣମାନେ କିଛି ବାଟ ଗଲା ପରେ ଆପଣମାନେ ଇଣ୍ଟରେଷ୍ଟିଂ ଦେଖିବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ବହୁତ ଜିନିଷ ଥିବ ଆଉ ଆପଣମାନେ ରଖିବାକୁ କୋଉଠି ଚାହୁଁଥିବେ, ସୋ ଆପଣଙ୍କ ପାଖରେ ଏଠି ବହୁତ ବଢ଼ିଆ ଜିନିଷ, କ୍ଲକ୍ ରୁମ୍ ଆପଣଙ୍କ ପାଖରେ ଏଠି ଆବଶ୍ୟକ ମାନେ ସୁବିଧା ଅଛି। ତ ଦେଖନ୍ତୁ, ଓହ୍ଲେଇକି ଆପଣ ଜଷ୍ଟ 20 ମିଟର ଚାଲିଲା ପରେ ଆପଣଙ୍କୁ ଆସିବ କ୍ଲକ୍ ରୁମ୍। ଏ ଦେଖନ୍ତୁ, ଗ୍ରାଉଣ୍ଡ କ୍ଲକ୍ ରୁମ୍। କ୍ଲକ୍ ରୁମ୍ ଦେଖନ୍ତୁ ଆପଣମାନେ। ଦେଖିଲେ, ତାପରେ କିଛି ବାଟ ଗଲା ପରେ ଆସିଗଲା ଆପଣଙ୍କର କ୍ଲକ୍ ରୁମ୍। ଏ କ୍ଲକ୍ ରୁମ୍ର ଇନଷ୍ଟ୍ରକ୍ସନ୍ ଏଇଟା ସବୁ ଅଛି। ତାପରେ ପଢ଼ିଯିବେ, ରଖିବା ପୂର୍ବରୁ ଇନଷ୍ଟ୍ରକ୍ସନ୍ ସବୁ। ତାପରେ କ୍ଲକ୍ ରୁମ୍ ଅଛି। କ୍ଲକ୍ ରୁମ୍ରେ ଆପଣ ବ୍ୟାଗେଜ୍, ପର୍ ବ୍ୟାଗେଜ୍ 24 ଘଣ୍ଟା ପାଇଁ ଆପଣମାନଙ୍କୁ 70 ଟଙ୍କା ଦେବାକୁ ପଡ଼ିବ ପର୍ ବ୍ୟାଗେଜ୍। ଆପଣ ଯେତେଟା ବ୍ୟାଗେଜ୍ ସେତେ 70 ଟଙ୍କା 24 ଘଣ୍ଟା ପାଇଁ। 24 ଘଣ୍ଟା ଏକ୍ସଟେନସନ୍ ପୁଣି ରେଟ୍ ବଢ଼ିବ। 70 ଟଙ୍କା, 24 ଘଣ୍ଟା 90 ଟଙ୍କା, 45। କ୍ଲକ୍ ରୁମ୍। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଆପଣମାନେ ଆଉ କିଛି ବାଟ ଆଉ ଯଦି ଆପଣମାନେ କିଏ ଆର୍ମିରେ ଅଛନ୍ତି ଆଉ ଆପଣମାନଙ୍କୁ ଏମ୍ସିଓରେ ରହିବାର ସୁବିଧା ଏଠି ଅଛି। ଏମ୍ସିଓ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଯଦି କିଏ ଆର୍ମିରେ ଅଛନ୍ତି, ତାଙ୍କ ସାମାନ, ତାଙ୍କ ଯଦି କିଏ ଲିକ୍ୱର ଧରିକି ଆସୁଛନ୍ତି, ଆଉ ଲିକ୍ୱର ତ ଏଠି ଏଲାଉ ନାହିଁ, ବଟ୍ ଆର୍ମି ବାଲା ତାଙ୍କ ଏପଟେ ରୁଟ୍ ଅଛି ଆର୍ମି ବାଲାଙ୍କ ପାଇଁ। ତ ଆପଣମାନେ ଏପଟେ ଯଦି ଲିକ୍ୱର ଧରିକି ଆସୁଛନ୍ତି, ସୋ ଆପଣମାନେ ଲିକ୍ୱର ଭିତରକୁ ଆଣିପାରିବେ। ସୋ ମୁଁ ସେଇଟା ଏବେ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ସୋ ଆପଣମାନେ ଦେଖନ୍ତୁ, ଏଇଟା ଯେଉଁଟା ଅଛି, ଆର୍ମି ବାଲା ଫ୍ୟାମିଲି ଆସୁଛନ୍ତି, ଆର୍ମି ବାଲା ଆସୁଛନ୍ତି। ଏଇ ରୁଟ୍ରେ ସିଧା ଆପଣ ସେପଟେ ଗଲେ ସେପଟେ ଆପଣ ଏମ୍ସିଓ ମିଳିଯିବ।
Mumbai Central Rajdhani Express is standing on platform number 3. कृपया ध्यान दीजिए, गाड़ी क्रमांक 12005 नई दिल्ली कालका प्लेटफॉर्म क्रमांक 1 पर है। May I have your attention, please? Train number 12005 New Delhi Kalka.
Metro ପାଇଁ ରୁଟ୍ ଦେଖିବେ। ସୋ ଯଦି ଆପଣ ମେଟ୍ରୋରେ କୁଆଡ଼େ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଦେଖନ୍ତୁ, କ୍ଲକ୍ରେ ଏମିତି ସବୁ ଜିନିଷପତ୍ର ରଖାଯାଉଛି। ମାନେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣ ଜିନିଷ ଆଣି ଦେଇଦେବେ, ସେ ଟୋକନ୍ ସବୁ ଓଳେଇ ଦେବେ। ସେ ଟୋକନ୍ ଅନୁସାରେ ତାଙ୍କ ଲୋକ ସେମାନେ ଆପଣଙ୍କୁ ଆଣିକି ଏଠି ଜିନିଷ ପହଞ୍ଚେଇବେ। ଆପଣମାନଙ୍କୁ କିଛି ଟେକିବାକୁ ବି ପଡ଼ିବନି। ଆଉ ଟିକେ ଟେକି ସାରିଲା ପରେ, ଜିନିଷ ଆଣିଲା ପରେ ଆଗରେ ଆପଣଙ୍କୁ କୁଲି ମିଳିଯିବେ ଆଉ କୁଲି ସେମାନେ ଜିନିଷକୁ ନେଇକି ଆପଣଙ୍କୁ ଦେଇଦେବେ। ସୋ ଏବେ ମୁଁ ଏଠୁ ଏକ୍ଜିଟ୍ କରିବି ଆଉ ତାପରେ ଆପଣଙ୍କୁ ମେଟ୍ରୋ ରୁଟ୍ ଭିଜିଟ୍ କରିବି। ମେଟ୍ରୋ ପାଇଁ ଆପଣ କେମିତି କ'ଣ କରିବେ, ମନେ ରଖନ୍ତୁ 16 ନମ୍ବର ପ୍ଲାଟଫର୍ମ।
कृपया ध्यान दीजिए, गाड़ी क्रमांक 12300
ଯଦି ଆପଣ କାହାର କିଛି ଦେହ ଖରାପ ହୁଏ, ଏମିତି।
ଏମର୍ଜେନ୍ସି ଟ୍ୟାବଲେଟ୍, ମେଡ଼ିସିନ କି ଦରକାର ପଡ଼େ, ସୋ ଆପଣମାନଙ୍କୁ ଏଠି ମେଡ଼ିସିନର ଦୋକାନ ଆଭେଲେବୁଲ୍ ହେବ 16 ନମ୍ବର ପ୍ଲାଟଫର୍ମରେ। ପୋଷ୍ଟରକୁ ଲାଗିଛି ଦବାଇ କା ଦୁକାନ ଲେଖା ଅଛି, ମେଡ଼ିସିନ। ବର୍ତ୍ତମାନ ଏଠି ଏକ୍ଜିଟ୍ କରିବା।
पूर्वा एक्सप्रेस अपने निर्धारित
ଏଇଟା ଆମର ଟିକେଟ୍, ପ୍ଲାଟଫର୍ମ ଟିକେଟ୍, 16 ନମ୍ବରର ପ୍ଲାଟଫର୍ମ ଟିକେଟ୍ ଏଇଠି କାଟିପାରିବେ। ବାକି ଆପଣ ଘରେ ନିଜେ
Howrah Express
ଏଠି ଆପଣ କରିପାରିବେ। ଆପଣ ଯଦି ଗେଟ୍ ଭିତରକୁ ଏଣ୍ଟ୍ରି କରିବାକୁ ଚାହୁଁଥିବେ, ଷ୍ଟେସନ୍ ଭିତରକୁ ଯଦି ଏଣ୍ଟ୍ରି ପାଇଁ ଆପଣ ଚାହୁଁଥିବେ, ସୋ ଏଇଟା ଦେଖନ୍ତୁ ଷ୍ଟେସନର ଏଣ୍ଟ୍ରି ଗେଟ୍, କେତେ ଲମ୍ବା ଲାଇନ୍ ଲାଗିଛି। ସୋ ସାଙ୍ଗମାନେ, ପ୍ରଥମେ ଆମେ ମେଟ୍ରୋ ପାଇଁ ଭିଜିଟ୍ କରିବା। ତ ଆଗରେ ଦେଖନ୍ତୁ କେତେ ବଡ଼ ମେଟ୍ରୋ ଷ୍ଟେସନ୍ ଅଛି।
तू नहीं दिखा मुझे, तुझे दिखा।
ବାହାରୁ ଦେଖନ୍ତୁ ଷ୍ଟେସନର ନଜାରା କେତେ ସୁନ୍ଦର। ରାଜଧାନୀର ଷ୍ଟେସନ ଏମିତି ହେବା ହିଁ କଥା, ସେମିତି ହେଇଛି। ଆଉ ଗୋଟେ ପାଇଁ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ବଟ୍ ଟ୍ରେନ୍ ଭିତରେ କ୍ୟାସ୍ର ବି ଆବଶ୍ୟକତା ଅଛି, କେତେବେଳେ କ'ଣ ଆପଣ ଖାଇବାକୁ ପଡ଼ିପାରେ। ସୋ ଆପଣ 16 ନମ୍ବର ପ୍ଲାଟଫର୍ମରୁ ବାହାରକୁ ବାହାରିଲେ ଜଷ୍ଟ ଆପଣଙ୍କୁ ATM ମିଳିଯିବ, SBI Canada. ଆଉ ଏଇଟା ଦେଖନ୍ତୁ, ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ ସିଣ୍ଡିକେଟ୍, SBI, Canada, ପୁଣି ଇଣ୍ଡିଆନ୍ ବ୍ୟାଙ୍କ। ଆଉ ତା ପଛପଟେ ଦେଖନ୍ତୁ KFC, ସୁନ୍ଦର। ଆପଣ ଚାହିଁଲେ ଏଠୁ ପାର୍ସଲ୍ କରିକି ଖାଇପାରିବେ। ତ ଆପଣ ଯଦି କିଛି କାମ ନଥିବ, ଆପଣ ଡାଇରେକ୍ଟ ଯଦି ଚାହିଁବେ କି ମେଟ୍ରୋ ଭିତରକୁ ଯିବା ପାଇଁ, ବାହାରକୁ ଆସିବାକୁ ନ ଚାହିଁବେ, ସିଧା ରେଲୱେ ଷ୍ଟେସନ ମେଟ୍ରୋ ଭିତରକୁ, ସୋ ଆପଣ ଏଇଟା ଦେଖନ୍ତୁ, ସିଧା 16 ନମ୍ବର ପ୍ଲାଟଫର୍ମରେ ଆପଣ ସିଧା ସିଧା ଦେଖନ୍ତୁ ରୁଟ୍ ଯାଇଛି ମେଟ୍ରୋ ଭିତରକୁ, ଷ୍ଟ୍ରେଟ୍ ରୁଟ୍ ଅଛି। ତ ଆପଣ ମେଟ୍ରୋ ଭିତରକୁ ସିଧା ଯାଇପାରିବେ। ଦେଖନ୍ତୁ, ବାହାରକୁ ଆସିକି ଆପଣ ଏଠି କିଛି ସପିଂ କରିପାରିବେ ଆଉ କୋଲ୍ଡ ଡ୍ରିଙ୍କସ୍ ବଗେରା ଏଭ୍ରିଥିଙ୍ଗ ଆପଣଙ୍କୁ ମିଳିବ। ସୋ ଏଇଟା ଦେଖନ୍ତୁ ଗୋଟେ ଏଣ୍ଟ୍ରି ଗେଟ୍। ଏଇଠି ଚାହିଁଲେ ଆପଣ ମାନେ ଯାହା ଖାଇବା କଥା ଆପଣ କିଣିପାରିବେ। ଏଇଟା ଆପଣଙ୍କର ଏଣ୍ଟ୍ରି ପଏଣ୍ଟ ଗୋଟେ ଅଛି। ସୋ ଏଠି ବି ଆପଣ ଏଣ୍ଟ୍ରି କରିପାରିବେ। ଆଉ ତ ମେଟ୍ରୋରେ ଭିଜିଟ୍ କରିବା ପୂର୍ବରୁ ନେସେସରି ଆପଣଙ୍କୁ ବହୁତ କିଛି ଜାଣିବାକୁ ପଡ଼ିବ, ନହେଲେ ଆପଣ ମେଟ୍ରୋରେ ଏପଟ ସେପଟ ହେଇଯିବେ। ଏପଟ ସେପଟ ରୁଟ୍ ଧରିଦେଲେ ଆପଣ ଗୋଟେ ଜାଗାକୁ ଯିବାର ଥିବ, ଆଉ ଗୋଟେ ଜାଗାକୁ ପଳେଇବେ। ସୋ ପ୍ଲିଜ୍ ଆପଣମାନେ ଯିବା ପୂର୍ବରୁ ସବୁ କଥା ଜାଣିକି ହିଁ ମେଟ୍ରୋରେ ବସନ୍ତୁ। ଆଉ ଏବେ ଆପଣଙ୍କୁ ଶୌଚାଳୟ ଆପଣଙ୍କ ପାଇଁ ଅଛି। ଏଠି 16 ନମ୍ବର ଜଷ୍ଟ ବାହାରକୁ ଆସିବେ, ଆପଣଙ୍କୁ ଦେଖନ୍ତୁ ଶୌଚାଳୟ ଆଭେଲେବୁଲ୍ ହେଇଯିବ। ଡିଲକ୍ସ ଶୌଚାଳୟ। ଆଉ କିଛି ଆଗକୁ ଯିବେ। ଏଠି ଟ୍ୟାକ୍ସି ଭିତରକୁ ଆସିବା ପାଇଁ ଦେଖନ୍ତୁ ରେଟ୍ ଚାର୍ଟ ଅଛି। ରେଟ୍ ଚାର୍ଟ ଲଗା ହେଇଛି। ଆଉ ଗୋଟେ ଏପଟେ ଗୋଟେ ଶୌଚାଳୟ ଅଛି। ସେଇଟା ଦେଖନ୍ତୁ, ଫ୍ରେଶ୍ ହେବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିପାରେ। ସୋ ସେଥିପାଇଁ ଆପଣଙ୍କୁ ଜାନକାରୀଟା ଦେଇଦେଲି। ଆଉ ଏଠି ଫୁଟପାଥରେ ଯେଉଁ ସବୁ ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ ବେପାର କରୁଛନ୍ତି, ବହୁତ ଶସ୍ତା, ବହୁତ ବହୁତ, ଯେଉଁଟା ଆପଣ କେବେ ଭାବିନଥିବେ ସେତିକି ରେଟ୍ରେ ଆପଣଙ୍କୁ ମିଳିଯିବ। ଆଉ ଏଇଟା ଦେଖନ୍ତୁ, ମୋ ପାଇଁ ବର୍ତ୍ତମାନ ପାଇଁ ଆସିଗଲେ। ଆଉ ଗୋଟେ ମେଟ୍ରୋ ଗେଟ୍। ଏଠି ବି ଗୋଟେ ଶୌଚାଳୟ ଆପଣଙ୍କୁ ମିଳିଯିବ। ଏଇଟା ଦେଖନ୍ତୁ, ମେଟ୍ରୋ ଗେଟ୍ ଆସିଗଲା, ଆଉ ଗୋଟେ ମେଟ୍ରୋ ଗେଟ୍। ତା ଭିତରକୁ ଆପଣ ଯାଇପାରିବେ। ଏପଟେ ଆପଣ ଏଣ୍ଟ୍ରି କରିକି ଆପଣ ଯାଇପାରିବେ। ସୋ ମୁଁ ସାଙ୍ଗମାନେ ମେଟ୍ରୋ ଯାଉନି, ମୁଁ ବସ୍ ରୁଟ୍ରେ ଯାଉଛି। ଆପଣ ବସ୍ ରୁଟ୍ ବି ଦେଖେଇଦେବି। ଏ ମେଟ୍ରୋ ଗେଟ୍ରେ ଦେଖନ୍ତୁ, ଏକ୍ଜିଟ୍ ପଏଣ୍ଟ ଏମିତି ଲେଖା ହେବ। ଏକ୍ଜିଟ୍ ପଏଣ୍ଟ ପାଖରେ ଆପଣ ଛିଡ଼ା ହେଇ ପଡ଼ିବେ। ଏଇଟା ଆସିଗଲା ବସ୍ ରୁଟ୍। ଏ ରୁଟ୍ରେ ବସ୍ ଆପଣଙ୍କୁ ମିଳିଯିବ। ବଟ୍ ବସ୍ ନମ୍ବର ଆପଣ ଜାଣିଥିବା ଦରକାର, କେଉଁ ନମ୍ବର କେଉଁ ରୁଟ୍ରେ ଯାଉଛି। ତ ଆପଣ ସବୁଆଡ଼େ ଭିଜିଟ୍ କରିବେ। ମାତ୍ର 15 ଟଙ୍କାରେ ଆପଣ ଭିଜିଟ୍ କରିପାରିବେ ଆରାମସେ। 15 ଟଙ୍କାରେ ପୁରା ନ୍ୟୁ ଦିଲ୍ଲୀ ଆପଣ ବୁଲିପାରିବେ। ଆଉ ଏସିରେ ଗଲେ 25 ଟଙ୍କା ପଡ଼ିବ ଆପଣଙ୍କୁ। ଏ ଦେଖନ୍ତୁ କେତେ ସାରା ବସ୍, ପୁରା A to Z ସବୁ ଆପଣଙ୍କୁ ମିଳିଯିବ। ଫୁଟପାଥରେ ଆପଣ ଏ ଫୁଟପାଥ ବେଶୀ ଖାଇବେନି କି ହୋଟେଲ ଆପଣଙ୍କୁ ଦେଖିବେ ସେଠି ଖାଇବେ, ଏ ବେଶୀ ଭଲ ଜିନିଷ ନୁହେଁ। ଟୋଟାଲ ବସ୍ ରୁଟ୍, ଆପଣ ରୁଟ୍ ବସ୍ ନମ୍ବର ଜାଣିଥିଲେ ଆପଣ ଆରାମସେ ଏଠି ଭିଜିଟ୍ କରିପାରିବେ। 15 ଟଙ୍କା, 20 ଟଙ୍କା, 5 ଟଙ୍କା, 10 ଟଙ୍କା, 15 ଟଙ୍କା ନନ୍ ଏସି। ଆଉ ଏସି ଆପଣଙ୍କୁ ମିଳିଯିବ 5, 10, 15, 20, 25। ଦେଖନ୍ତୁ, ଆପଣ ଯେଉଁ ରୁଟ୍ଟା ଦେଖିଲେ, ସେ ରୁଟ୍ଟା ମେଟ୍ରୋ ଷ୍ଟେସନ୍ ଜଏଣ୍ଟ ହେଇଛି। ଏ ଭିତରକୁ ଆପଣ ଏ ରୁଟ୍ ମାଧ୍ୟମରେ ଯାଇପାରିବେ, ମେଟ୍ରୋରେ ଭିଜିଟ୍ କରିପାରିବେ। ବର୍ତ୍ତମାନ ମୋ ରୁଟ୍ ବସ୍ ପଳେଇ ଆସିଲାଣି। RL 79 ଦେଖନ୍ତୁ ଲେଖା ଅଛି। ସୋ ମୁଁ ଏ ରୁଟ୍ ବସ୍ରେ ଏବେ ଚଢ଼ିବି। ମୁଁ ଷ୍ଟେସନ ମେଟ୍ରୋରେ ପଳେଇଲିଣି, ବଟ୍ ମୋର ମାର୍କେଟରେ ଟିକେ କାମ ଅଛି, ତ ସେଥିପାଇଁ ମୁଁ ବସ୍ ରୁଟ୍ ଧରିଲି। ଆଉ ବସ୍ ରୁଟ୍ ଚାଲିବା।
और आज कूपन जाइए।
ये धौला कुआं।
अभी भैया टाइम है इसमें।
कितना टाइम लगेगा?
ସେଠାରେ ଯାଇବି।
ସାଙ୍ଗମାନେ, ସେ କହିଲେ ଟାଇମ୍ ଲାଗିବ। ସୋ ସେଇ ସମୟରେ ଆମେ ଟିକେ ଆଖୁ ରସ ଟିକେ ପିଇଦେବା, ଶୋଷ ପ୍ରବଳ ଲାଗିଲାଣି। ଆପଣମାନଙ୍କୁ ଜାନକାରୀ ଦଉ ଦଉକା ମତେ ସନଷ୍ଟ୍ରୋକ୍ ହେଇଯିବ। ସୋ ବର୍ତ୍ତମାନ ପାଇଁ 20 वाला देना, 20 वाला। ଏ ଆଖୁର ଗୋଟେ ଚାର୍ମ ଅଲଗା ଅଛି। ଆପଣ କେବେ ଆସିଲେ ପିଇକି ଦେଖିବେ, ବହୁତ ଟେଷ୍ଟି ଲାଗେ। ଏଇଟା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ମିଡ଼ିଲ୍ ରେଲୱେ ଷ୍ଟେସନ୍ ଚିତ୍ର ମୁଁ ଆପଣଙ୍କୁ ଦେଖେଇ ଦେଖେଇ ପଳେଇ ଆସିଲିଣି। ଏଇଟା ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ୍ ଫ୍ରଣ୍ଟ ଲୁକ୍। ମୋ ପଛ ଗୋଟେ ଅଛି ମେଟ୍ରୋ। ପେଡ଼ି ପେଡ଼ି ମାନେ ତା ଶୁଖେଇ ଦେବେ, ମାନେ ଏମିତି ଜୋରରେ ପ୍ରବଳ ବସ୍ ଯାଉଛି, ଆପଣ ଦେଖିକି ଚଢ଼ିବେ। ଏଇଟା ଦେଖନ୍ତୁ, ତାର ନମ୍ବର ଲେଖା ହେଇଥିବ ଏମିତି 4 3 3 ଲେଖା ହେଇଥିବ, ସେମିତି ଲେଖା ହେଇଥିବ। ତ ଦେଖିକି ହିଁ ଆପଣ ଧ୍ୟାନ ସେ ହିଁ ଚଢ଼ିବେ।